ତୁମରି ଶ୍ରୀମୁଖ ନ ଦେଖିଲେ ଧନ ହଜିଯାଏ ମୋର ସୀତା ଆଖି ଶ୍ରୀ ରଘୁମଣି। ମୋର ହୃଦୟ କେଉଁ ଅଛି ହାନି ହେ ଆଖି ଶ୍ରୀ ରଘୁମଣି। କାନ୍ଦି କାନ୍ଦି ସୀତା ଭୂମିରେ ପଡ଼ିଲେ ନେତ୍ରବକ୍ଷେ ଲୁହ ଧାରେ। ଉଦର କି ମୋର ବ୍ୟଥା ଥିଲା ବୋଲି ଶୋଇଲେ ତରୁତୟନରେ ସଖୀମାନେ ଧାଇଲେ। ଜାନକୀକୁ ଯାଇ କୋଳ କଲେ ହେ ସଖୀମାନେ ଧାଇଲେ। ଜନକ ଦୁଲଣୀ ବୋଲୁଛନ୍ତି ବାଣୀ ଶୁଣ ଆଗୋ ସଖୀ ଶ୍ରେଣୀ। ଉଦର କି ମୋର ବ୍ୟଥା ଥିଲା ବୋଲି ନ ପାରୁଛି ମୁଁ ଠିଆଣି ଗୋ ପ୍ରିୟ ପିତାଙ୍କୁ କହି। ଆଉ ପ୍ରାଣ ମୋର ରହିବ ନାହିଁ ଗୋ ପ୍ରିୟ ପିତାଙ୍କୁ କହି।
ତାହା ଶୁଣି କନ୍ୟାଗଣ ବିଧି ଚଳିଗଲେ। ବାଲ୍ମୀକି ଋଷିଙ୍କୁ ଯାଇ କଥା କହିଲେ।
ମନ୍ତ୍ର ପଢି ପାଣି ଦେଲେ ନେଇ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ। ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ। ଶୀତଳା ବୋଇଲେ ଶୁଣ ଶୁଣ ମୁନିବର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର।
କହୁ ଅଛି। ଆରେ ମା, ଲବଙ୍ଗ ଲତା ତଳେ ଏହାର ଜନ୍ମ ହୋଇଥିବାରୁ ଏହାର ନାମ ଲବ। ବର। ଆରେ ମା, କୁଶପତ୍ର ମନ୍ତ୍ର ପାଣି ତୁ ପିଇବାରୁ ଏହାର ଜନ୍ମ, ତେଣୁ ଏହାର ନାମ କୁଶ। ସାନ ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ କହି ବାଲ୍ମୀକି।